ଯେଉଁମାନଙ୍କର ମେଷ ରାଶି ଏବଂ କ'ଣ କରିବେ ମହା ଉପାୟ ଯେଉଁଥିରେ ସବୁବେଳେ ସୁଖରେ ରହିବେ। ହଁ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତି ବିଶେଷ ମାନେ ପ୍ରତି ମଙ୍ଗଳବାର ହନୁମାନଙ୍କୁ ବାଦାମ ପ୍ରଦାନ କରନ୍ତୁ। ଚିନା ବାଦାମ, ମନ୍ଦିରରେ ଚିନା ବାଦାମ ପ୍ରଦାନ କରନ୍ତୁ, ସାମାନ୍ୟ ଏତିକି କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କର କାନ୍ଧରୁ ସିନ୍ଦୁର ଆଣି ମଥାରେ ଲଗାନ୍ତୁ। ଆପଣଙ୍କର ସପ୍ତାହକ ଯାକ ସୁଖ ସମୃଦ୍ଧିରେ ଯିବ। ଆକସ୍ମିକ ଦୁର୍ଘଟଣାରୁ ଆପଣ ପାଇବେ ମୁକ୍ତି। ଯେଉଁ ଉତ୍ତେଜନା ରହେ ସେଥିରୁ ପାଇବେ ମୁକ୍ତି। ପ୍ରଶମିତ ହେବ ଉତ୍ତେଜନା। କଳହ ବାତାବରଣ ଠାରୁ ସବୁବେଳେ ନିଜକୁ ଦୂରରେ ରଖିବେ। ସଫଳତା ହିଁ ସଫଳତା ମିଳିବ। ଯେଉଁମାନଙ୍କର ବିଛା ରାଶି, ସେମାନେ ମଧ୍ୟ ଏହି ଉପାୟ କରନ୍ତୁ। କାହିଁକି ନା ବିଛା ରାଶିରେ ମଧ୍ୟ ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କଲେ, ହନୁମାନଙ୍କୁ ବାଦାମ ପ୍ରଦାନ କଲେ ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।